ବର୍ଷା ପାଣିରେ ବୁଡ଼ିଛି ପାଚିଲା ଧାନ। କ୍ଷୟକ୍ଷତି ଦେଖିବାକୁ ବିଲମୁଣ୍ଡରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ହାତରେ 50 ସଢ଼ା ଧାନ ଦେଖାଇ ଦୁଃଖ କହିଲେ ଚାଷୀ। କାଲି ଗଞ୍ଜାମ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେଜିଲା ରାଜନୀତି, ଚାଷୀଙ୍କ ପାଇଁ କାହା ଦରଦ କେତେ? ସରି ସରି ଆସୁଛି କେୱାଇସି ଅପଡେଟ୍ ସମୟ ସୀମା। ଏପର୍ଯ୍ୟନ୍ତ ବାକି ଅଛନ୍ତି 50 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ। ଯୋଗାଣ ମନ୍ତ୍ରୀ କହିଲେ ଦିଆଯିବ ଆଉ 5ରୁ 7 ଦିନ, ଅବଧି ବଢ଼ାଇବାକୁ ବିରୋଧୀଙ୍କ ଦାବି। ସରକାରରେ ଥିବାବେଳେ ମାଡ଼ି ବସିଥିଲେ ଓଡ଼ିଶା କ୍ରିକେଟ ପ୍ରଶାସନର ସର୍ବୋଚ୍ଚ ପଦ। କ୍ଷମତାରୁ ଯିବା ପରେ ଓସିଏ ସଭାପତି ପଦବୀକୁ ବବିଙ୍କ ବାଏ ବାଏ। ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଲେ ବ୍ୟକ୍ତିଗତ କାରଣରୁ ଦେଇଛନ୍ତି ଇସ୍ତଫା। କ୍ଷମତା କରିଡରରେ ଭିନ୍ନ ଚର୍ଚ୍ଚା। କଳିଙ୍ଗ ଷ୍ଟାଡିୟମ ଆଥଲେଟଙ୍କ ଟ୍ରାକ୍ରେ କାର୍ ଗଡ଼ିବା ନେଇ ତମ୍ବି ତୋଫାନ। ସୋସିଆଲ ମିଡିଆ ଏକ୍ସରେ ଭିଡିଓ ପୋଷ୍ଟ କରି ଘେରିଲେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସଫେଇ। ଜରୁରୀ ପରିସ୍ଥିତି ଯୋଗୁଁ ରଖାଯାଇଥିଲା ଗାଡ଼ି, ଖେଳାଳିଙ୍କ ଗୋପନୀୟତା ଯୋଗୁଁ କୁହାଯାଇପାରିବନି କାରଣ। ପଶ୍ଚିମବଙ୍ଗ ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ ହେଲା ବାଘୁଣୀ ଜିନ୍ନତ। ଫେରାଇ ଆଣିବାକୁ ଜୋରଦାର ଉଦ୍ୟମ। ଅଲିପୁର ଜୁକୁ ନେଲେ ବନ ବିଭାଗ। ସୁସ୍ଥ ହେଲେ ଫେରିବ ଶିମିଳିପାଳ। ଏବଂ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। ଓଡ଼ିଆ ଅସ୍ମିତାର ପରିଚୟ ହେବ ଐତିହାସିକ ଧନୁଯାତ୍ରା। ଏନ୍ଏସ୍ଡି କରିବ ବୃତ୍ତଚିତ୍ର ପ୍ରସ୍ତୁତ। 10 ଲକ୍ଷରୁ 1.5 କୋଟିକୁ ବୃଦ୍ଧି ହୋଇଛି ଅନୁଦାନ ରାଶି। ପୁଷ ମାସର ବର୍ଷା ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି। ଆଉ କ୍ଷତରେ ମଲମ ଲଗାଇବାକୁ କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ଆଉ ଗ୍ରାଉଣ୍ଡ ଜିରୋରେ ଅଦିନିଆ ବର୍ଷା କେମିତି ବ୍ୟାପକ କ୍ଷତି କରିଛି ତାକୁ ଅତି ପାଖରୁ ଦେଖିଛନ୍ତି। ପାଖରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ। କ୍ଷତି ଦେଖିଲେ, ଆଶ୍ୱାସନା ଦେଲେ। ଅଦିନିଆ ବର୍ଷା ଯୋଗୁଁ ଚାଷୀ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିବା ପରେ ଗାଁରେ ପହଞ୍ଚିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କାଣ୍ଡପଡ଼ା ପଞ୍ଚାୟତରେ ପହଞ୍ଚି ଚାଷୀଙ୍କର ସୁଖଦୁଃଖ ପଚାରି ବୁଝିଛନ୍ତି। ଚାଷୀମାନେ ସଢ଼ିଯାଇଥିବା ଧାନ ଗଛକୁ ଧରି ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇଛନ୍ତି। ସେହିଭଳି ଅପରାହ୍ନରେ ଗଜପତିର ଗୋସାଣୀ ବ୍ଲକ, ଗଞ୍ଜାମ ଜିଲ୍ଲା ଗସ୍ତ କରି ରଙ୍ଗେଇଲୁଣ୍ଡା ଏବଂ ଛତ୍ରପୁର ବ୍ଲକରେ ଚାଷୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। କ୍ଷୟକ୍ଷତି ନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। କ୍ଷୟକ୍ଷତି ଦେଖିବା ପରେ ଚାଷୀଙ୍କ ସହିତ ସରକାର ଅଛନ୍ତି ଏବଂ ସେମାନଙ୍କୁ ଉପଯୁକ୍ତ ସମୟରେ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେଇ ଯେଉଁ ଟୋଲ୍ ଫ୍ରି ନମ୍ବରରେ 14447ରେ ଅଭିଯୋଗ କରନ୍ତୁ। ଯେଉଁମାନେ ପଞ୍ଜୀକୃତ କରିଛନ୍ତି ଫସଲ ବୀମାରେ, ଆପଣମାନଙ୍କର କୌଣସି ପ୍ରକାରର କ୍ଷତି ସହିବା ପାଇଁ ସରକାର ଦେବେ ନାହିଁ। ଆପଣ ନ୍ୟାୟ ପାଇବେ, କ୍ଷତିର ଭରଣା ମଧ୍ୟ ସରକାର କରିବେ।
କଟକ ଜିଲ୍ଲା ନିଆଳିରେ ଧାନ କ୍ଷେତ ବୁଲି ଉଚୁଡ଼ା ଫସଲ ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ନିଆଳି ବ୍ଲକ ଜଲ୍ଲାରପୁର ପଞ୍ଚାୟତ ଷୋଳମଙ୍ଗା ଗାଁକୁ ଯାଇ ପଚିସଢ଼ି ଯାଇଥିବା ଧାନ ଦେଖିବା ପରେ ଗଜା ଧାନ ଏବଂ ପାନର ସାମ୍ପୁଲ ସଂଗ୍ରହ କରିଛନ୍ତି। ଚାଷୀ ଏବଂ କୃଷି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିଭଳି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କୁ ଗଜା ହୋଇଯାଇଥିବା ଧାନ ଦେଖାଇ ଚାଷୀ କାନ୍ଦି ପକାଇଥିବା ଦେଖିବାକୁ ମିଳିଛି। ଉପମୁଖ୍ୟମନ୍ତ୍ରୀ ଚାଷୀଙ୍କ କାନ୍ଧରେ ହାତ ଥୋଇ ଆଶ୍ୱାସନା ଦେଇଛନ୍ତି।
ଆଜି ରାତି ସୁଦ୍ଧା ସେମାନେ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେଥିରେ 14777ରେ ଡାଏଲ୍ କରିକରି ତାଙ୍କର ରେଜିଷ୍ଟ୍ରେସନଟାକୁ ବି କରେଇ ଦେଇପାରିବେ। ମିସ୍ କଲ୍ଟା ଦେଇଦେଲେ ବି ତାଙ୍କର ରେଜିଷ୍ଟ୍ରେସନ ହେଇଯିବ। ଚାଷୀଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଏ ସରକାର ପ୍ରସ୍ତୁତ ଅଛି।
ଚାଷୀମାନଙ୍କର ଯେଉଁ ଧାନର ଅବସ୍ଥା ଏଇଠି ଆମେ ଦେଖିଲୁ। ଆର ଦୁଇ ବ୍ଲକକୁ ମୋର ଦେଖିବାର ଅଛି। ଦେଖି ସାରିଲା ପରେ ଆମେ 30 ତାରିଖ ସୁଦ୍ଧା ଯେଉଁମାନେ ରିପୋର୍ଟ ଆମର ଦେବେ, ତାଙ୍କର ବି ରିଭ୍ୟୁ ହେବ। ସମସ୍ତ ଚାଷୀମାନଙ୍କର ଏଇ ସମୟରେ, ବିପଦ ସମୟରେ ସରକାର ଚଟ୍ଟାଣ ଭଳି ତାଙ୍କ ପଛରେ ଠିଆ ହେଇଛି।
ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଧାନ ବିଲ ବୁଲି ଦେଖିଛନ୍ତି। ଅଦିନିଆ ବର୍ଷା କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ଜମଥର ନିକଟରେ ଧାନ କ୍ଷେତରେ ପଶି ଚାଷୀମାନଙ୍କ ସହିତ ଦୁଃଖ ଶୁଣିଛନ୍ତି।
ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ସମବାୟ ମନ୍ତ୍ରୀ Pradeep Balasamanta. Bureau report, Kanak news. ଜାନୁଆରୀ 5 ତାରିଖ ସୁଦ୍ଧା ରାସନ କାର୍ଡ ହିତାଧିକାରୀ eKYC କରିବାକୁ ବାଧ୍ୟତାମୂଳକ କରାଯାଇଛି। କନକ ନ୍ୟୁଜ୍ ହାତରେ ଲାଗିଥିବା ସୂଚନା ଅନୁସାରେ 51 ଲକ୍ଷରୁ ଅଧିକ ହିତାଧିକାରୀ eKYC update କରିନାହାନ୍ତି। ଅର୍ଥାତ୍ ପାଖାପାଖି 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିପାରନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
50 ଲକ୍ଷଙ୍କୁ ମିଳିବନି ମାଗଣା ଚାଉଳ। ଜାନୁଆରୀ 5 ସୁଦ୍ଧା ସରିବ ତ eKYC update? Kanak news ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ୍ ତଥ୍ୟ ଉପରେ ନଜର ପକାନ୍ତୁ। ଯୋଗାଣ ବିଭାଗର ଏହି ତଥ୍ୟ କହୁଛି, ଆଜି ଯାଏଁ ରାଜ୍ୟରେ 51,31,919 ଜଣ eKYC update କରିନାହାନ୍ତି। ସେପଟେ ସରି ସରି ଆସୁଛି eKYC update କରିବାର ସମୟସୀମା। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଥିପାଇଁ ଆଉ 5ରୁ 7 ଦିନ ସମୟ ଦିଆଯିବ। ଅର୍ଥାତ୍ ଜାନୁଆରୀ 5 ତାରିଖ ପରେ ଆଉ eKYC update କରିପାରିବେ ନାହିଁ ରାସନ କାର୍ଡ ହିତାଧିକାରୀ। ତେଣୁ ପ୍ରାୟ 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିପାରନ୍ତି, ଯାହା ମୋହନ ସରକାରଙ୍କ ଅଡୁଆ ବଢ଼ାଇବା ଆଶଙ୍କା ରହିଛି।
eKYC ଅବିକା ସରିନାହିଁ। eKYC ପର୍ଯ୍ୟାପ୍ତ ସମୟ ଦିଆଯାଇଛି। ମୁଁ ଭାବୁଛି ଆହୁରି 5-7 ଦିନ ସମୟ ଅଛି, ସରିନି, ଏମିତି ଅର୍ଡ଼ର କିଛି ହେଇନି, ଆରାମସେ କରନ୍ତୁ। ଏବଂ ମୁଁ ଭାବୁଛି ବହୁତ ମାନେ ହିତାଧିକାରୀ ୟା ଦ୍ୱାରା ବେନିଫିଟ୍ ହେବେ ଆଉ ନୂଆ ହିତାଧିକାରୀ ୟା ଦ୍ୱାରା ବେନିଫିଟେଡ଼ ହେବେ।
11ଟି ଜିଲ୍ଲାରେ ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି ଯେଉଁମାନେ eKYC update କରିନାହାନ୍ତି। ନଜର ପକାନ୍ତୁ ପଛରେ ପଡ଼ିଥିବା 10 ଜିଲ୍ଲା ଉପରେ। eKYC update କରିନାହାନ୍ତି ଗଞ୍ଜାମ ଜିଲ୍ଲାର 3,67,755 ଜଣ, ମୟୂରଭଞ୍ଜ ଜିଲ୍ଲାରେ 3,22,817 ଜଣ, କଳାହାଣ୍ଡି ଜିଲ୍ଲାରେ 3,12,084 ଜଣ, କେନ୍ଦୁଝର ଜିଲ୍ଲାରେ 2,98,484 ଜଣ, କୋରାପୁଟରେ 2,88,370, ନବରଙ୍ଗପୁରରେ 2,86,900, ବାଲେଶ୍ୱରରେ 2,58,158, ବଲାଙ୍ଗୀର ଜିଲ୍ଲାରେ 2,32,095, ସୁନ୍ଦରଗଡ଼ରେ 2,16,212 ଏବଂ ଯାଜପୁର ଜିଲ୍ଲାରେ 2,06,300 ଜଣ eKYC update କରିନାହାନ୍ତି। କେବଳ ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 24,408 ହିତାଧିକାରୀ ବାକି ଅଛନ୍ତି। ନେଟୱାର୍କ ସମସ୍ୟା, ବୟସ୍କ ଓ ଛୋଟ ପିଲାଙ୍କ ଆଧାର କାର୍ଡରେ ସମସ୍ୟା କାରଣରୁ ଅଧିକାଂଶ eKYC update କରିପାରୁନଥିବା ଅଭିଯୋଗ ମଧ୍ୟ ହେଉଛି। ତେଣୁ ସମୟସୀମା ବୃଦ୍ଧି କରିବାକୁ ଦାବି କଲେଣି ବିରୋଧୀ, ନହେଲେ କନ୍ଧମାଳର ମାଙ୍ଗିପଙ୍କା ଭଳି ଅବସ୍ଥା ଉପୁଜିବ ବୋଲି ଚେତାଇ ଦେଇଛନ୍ତି।
ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ପର୍ବତ ଅଞ୍ଚଳ ମାନଙ୍କରେ ଆଉ ସେମାନେ ସଚେତନ ବି ନୁହନ୍ତି। ସେମାନେ ତାଙ୍କର ଜୀବନ ଜୀବିକା ଉପରେ ସବୁବେଳେ ନିର୍ଭର କରୁଛନ୍ତି। ଆଉ eKYC କ'ଣ ସେମାନେ ଜାଣିପାରିନାହାନ୍ତି କିମ୍ବା ତାଙ୍କ ପାଖରେ ସବୁ ପ୍ରକାର ଡକୁମେଣ୍ଟ ମଧ୍ୟ ନାହିଁ। ତା ସହିତ ସେମାନେ ଆଜି ପର୍ଯ୍ୟନ୍ତ ଆଧାର କାର୍ଡ଼ କରିନାହାନ୍ତି। ଆଧାର ସେଣ୍ଟର କେଉଁଠି ଯାଇକି ସେମାନେ କରିବେ ସେଇଟା ମଧ୍ୟ ସେମାନେ ଜାଣିପାରନ୍ତି, ଯାହାଫଳରେ କି ବହୁତ ଆଦିବାସୀ ଲୋକ ଏଥିରୁ ବଞ୍ଚିତ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି।
ଆପଣଙ୍କର ଆଧାରର ଯେଉଁ ରହିଛି ଲିଙ୍କେଜ, ଆଧାରର ଯେଉଁ ଆପଣ ନେଟୱାର୍କ, ସେ ହେଉଛି 5G ସ୍ପେକ୍ଟ୍ରମର। ଯେତେବେଳେ 2Gରୁ ଆପଣ 5Gକୁ ସେତେବେଳେ ଆଇଡେଣ୍ଟିଫିକେସନ ପାଇଁ ଦେଉଛନ୍ତି, ସେତେବେଳେ ସର୍ଭର ତାକୁ ନେଇପାରୁନି, ଯାହାଫଳରେ ଅନେକ ସମୟରେ ଆପଣ ଦେଖିବେ କଣ୍ଟ୍ରୋଲ ଦୋକାନରେ ଲାଇନ୍ ଲାଗିକି ରହିଲେ ମଧ୍ୟ ଆପଣଙ୍କର ସମ୍ଭବପର ହେଇପାରୁନାହିଁ, ସେ ହିତାଧିକାରୀମାନେ ଫେରି ଯାଉଛନ୍ତି।
ତଥ୍ୟ କହୁଛି, ଗତ 40 ଦିନରେ eKYC update କରିଛନ୍ତି 18,18,061 ଜଣ, ଅର୍ଥାତ୍ ଦିନକୁ ସର୍ବାଧିକ 45,000 eKYC update ହୋଇଛି। ଏଭଳି ସ୍ଥିତିରେ ଆଗାମୀ 7 ଦିନରେ ପ୍ରାୟ 3 ଲକ୍ଷ ହିତାଧିକାରୀଙ୍କ eKYC update ସମ୍ଭବ ହେବ। ତେଣୁ ସମୟସୀମା ପରେ ଯଦି ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ନ୍ତି, ତାହେଲେ ସରକାରଙ୍କ ସମସ୍ୟା ବଢ଼ିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାରମ୍ବାର ଚକମା ଦେବା ପରେ ଶେଷରେ ଧରାପଡ଼ିଛି ବାଘୁଣୀ ଜିନ୍ନତ। ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲା ରାଣୀବାଗ ଥାନା ଅନ୍ତର୍ଗତ କଂସାବତୀ ଜଳଭଣ୍ଡାର ନିକଟରେ ଧରାପଡ଼ିଛି ବାଘୁଣୀ। ଗୋସାଇଡିହି ଗ୍ରାମ୍ୟ ଜଙ୍ଗଲରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଡ୍ୟାମ୍ ପାଖକୁ ଆସିଥିବା ବେଳେ ଜିନ୍ନତକୁ ବନ ବିଭାଗ ଠାବ କରିଥିଲା ଓ ଟ୍ରାଙ୍କୁଲାଇଜ୍ କରିଥିଲା। ଏହାପରେ ତାକୁ ଆଲିପୁର ଚିଡ଼ିଆଖାନାକୁ ଅଣାଯାଉଛି। ଏଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହାପରେ ତାକୁ ଶିମିଳିପାଳ ଫେରାଇ ଅଣାଯିବ। ଜିନ୍ନତକୁ ଧରିବାକୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବନ ବିଭାଗ ଦୀର୍ଘ 22 ଦିନ ହେଲା ପରିଶ୍ରମ କରି ଆସୁଥିଲା। ଜିନ୍ନତ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇ ନିଜ ଠିକଣା ବଦଳାଇ ଚାଲିଥିଲା। ଫଳରେ ତାକୁ ଠାବ କରିବା କଷ୍ଟକର ହୋଇପଡ଼ୁଥିଲା। ତେବେ ଆଜି ତାକୁ ଠାବ କରିବା ପରେ ପୂର୍ବରୁ ପ୍ରସ୍ତୁତ ରହିଥିବା ବନ ବିଭାଗର ଟିମ୍ ଆଉ ସୁଯୋଗ ଛାଡ଼ି ନଥିଲେ। ଜିନତକୁ ତୁରନ୍ତ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏବେ ତାକୁ ଶିମିଳିପାଳକୁ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଜାରି ରଖିଛି ବନ ବିଭାଗ। ଗତ 8 ତାରିଖରେ ଶିମିଳିପାଳ ଛାଡ଼ି ବାଘୁଣୀ ପ୍ରଥମେ ଝାଡ଼ଖଣ୍ଡରେ ପ୍ରବେଶ କରିଥିଲା, ଏହାପରେ ପୁଣି ପଶ୍ଚିମବଙ୍ଗ ସୀମାରେ ପଶିଥିଲା। ଫଳରେ ତିନି ରାଜ୍ୟର ବନ ବିଭାଗ ବାଘୁଣୀ ଜିନତକୁ ଧରିବାକୁ ମିଳିତ ଭାବରେ ଉଦ୍ୟମ ଜାରି ରଖିଥିଲେ। ତେବେ ଏ ସମ୍ପର୍କରେ ପ୍ରତିନିଧି ମୌସୁମୀ ମହାନ୍ତି ପିସିସିଏଫ୍ ପ୍ରେମ ଝାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ସାର୍, ଜିନତକୁ ଟ୍ରାଙ୍କୁଲାଇଜ କଲା କି ବନ ବିଭାଗ?
ହଁ, ଜିନତକୁ ଆମେ ସକ୍ସେସଫୁଲି ଟ୍ରାଙ୍କୁଲାଇଜ କରିବା ପାଇଁ କରିଦେଇଛୁ। ତ ସେ ଏନେ କେଜ୍ରେ ଅଛି। ତାକୁ ଆମ ଫିଲ୍ଡ ଡାଇରେକ୍ଟର ଆଉ ଯେ ଟିମ୍ ଅଛନ୍ତି, ତାକୁ ନେଇକି ଯାଉଛନ୍ତି କୋଲକାତା। କୋଲକାତାରେ ଅଲିପୁର ଜୁରେ ତାକୁ ଅବଜର୍ଭ କରିକି, ତାପରେ ସେ ଅବଜରଭେସନ ରହିକି ସବୁ ଠିକ ଠାକ ହେଲେ ସେ ଆମକୁ ଟାଇଗର ହ୍ୟାଣ୍ଡ ଓଭର କରିଦେବେ। ମେ ବି ବାଇ ଆଜି ଇଭିନିଂ କି ଲେଟ୍ ନାଇଟ୍ରେ ଆମେ ତାକୁ ଶିମିଳିପାଳ ଆଣିବା ପାଇଁ ତାକୁ ପ୍ରୋସେସ ଆରମ୍ଭ କରିଦେବୁ।
ଆଚ୍ଛା, ଟ୍ରାଙ୍କୁଲାଇଜ କେମିତି କଣ ହେଲା ସାର୍? କେଉଁ ଜାଗାରେ ଥିଲା, କଣ ରହିଥିଲା ପ୍ରୋସେସ?
ଟ୍ରାଙ୍କୁଲାଇଜ ସେ ଗୋଟେ ସେ ଜାଗା ଅଛି, ସେ ଡ୍ୟାମ୍ ପାଖରେ ଗୋଟେ ଛୋଟିଆ କ୍ରପ୍ ଫିଲ୍ଡ ଥିଲା, ମେ ବି ପାଖାପାଖି 10-15 ହେକ୍ଟରରେ। ଆମେ ତାକୁ ଏନକ୍ଲୋଜ କରିଥିଲୁ ପୁରା। ଆଉ ୱେଷ୍ଟ ବେଙ୍ଗଲର ବି ଟିମ୍ ଥିଲେ, ଆମ ଟିମ୍ ଥିଲେ। ଆଉ ଚେଷ୍ଟା ରାତିରୁ ହେଇଛି ତାକୁ ଡାର୍ଟିଂ କରିବା ପାଇଁ, ବଟ୍ ଆଜି 4ଟାରେ ଆମେ ସେ ସକ୍ସେସଫୁଲ ହେଲୁ, ଡାର୍ଟିଂ କରିଦେଲୁ। ସେ ଦେନ୍ ତାପରେ ସେ ଟାଇଗରକୁ ଟ୍ରାଙ୍କୁଲାଇଜ, ମାନେ ସେ ଟାଇଗର ତ ଆଉ ଇଏ କରିନି, ମୁଭମେଣ୍ଟ କରିନି। ତାକୁ କେଜ୍ ଆଣିକି ତାକୁ ଆମ ଟିମ୍ ଅଲରେଡି ବାଟରେ ଅଛି।
ଆଜି ଅଚାନକ ଓସିଏ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଛନ୍ତି ବୋଲି ଓସିଏ ପକ୍ଷରୁ କୁହାଯାଇଛି। ତେବେ କାହିଁକି ସେ ହଠାତ୍ ଇସ୍ତଫା ଦେଲେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆ ସଭାପତି ରେସ୍ରେ ଦୁଇ ଜଣଙ୍କ ନାଁ ବି ଆଗରେ ରହିଛି। ଓସିଏ ସଭାପତି ପଦ ଛାଡ଼ିଲେ ପ୍ରଣବ ପ୍ରକାଶ, ବ୍ୟକ୍ତିଗତ କାରଣ ନା ସରକାର ପରିବର୍ତ୍ତନର ପ୍ରଭାବ? ସରକାର ଗଲା ଆଉ ପଦବୀ ଛାଡ଼ିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ରାଜ୍ୟର ଅନ୍ୟତମ ଶକ୍ତିଶାଳୀ ସଂଘ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଦରୁ ଅଚାନକ ଇସ୍ତଫା ଦେଇଛନ୍ତି ବବି ଦାସ। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସଞ୍ଜୟଙ୍କ ସୂଚନା ଅନୁସାରେ ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ରଣବ ପ୍ରକାଶ ଦାସ ପଦ ଛାଡ଼ିଛନ୍ତି। ସଭାପତି ଭାବରେ ସେ ବେଶୀ ସମୟ ଦେଇପାରୁନଥିଲେ। ଶେଷରେ ବ୍ୟକ୍ତିଗତ କାରଣ ଦର୍ଶାଇ ପଦ ଛାଡ଼ିଛନ୍ତି ପ୍ରଣବ ପ୍ରକାଶ। ତେବେ ଚର୍ଚ୍ଚା ହେଉଛି, ସରକାର ବଦଳିବା ପରେ ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି।
ଯେହେତୁ ସରକାର ଚେଞ୍ଜ ହେଇଯାଇଛି ଏବଂ ସରକାର ତାଙ୍କୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ପ୍ରତିନିଧି ହିସାବରେ, ତ ସେ ଯେହେତୁ ତାଙ୍କ ଦଳ ତାଙ୍କର ନବୀନ ବାବୁ ନାହାନ୍ତି, ତେଣୁକରି ସିଏ ଆଗାମୀ ଦିନରେ କରିପାରିବେନି। ସେଥିପାଇଁ ସେ ପଦରୁ ଏବଂ ପର୍ସନାଲ କାରଣରୁ ସିଏ ସମୟ ଦେଉନାହାନ୍ତି, କୌଣସି ମିଟିଂ ଆସିପାରୁନାହାନ୍ତି। ସେଥିପାଇଁ ସିଏ ପର୍ସନାଲ ବ୍ୟକ୍ତିଗତ କାରଣରୁ ରେଜିଗ୍ନେସନ ଦେଇଛନ୍ତି।
45 ଦିନ ଭିତରେ ମିଳିବ ନୂଆ ସଭାପତି। ଚର୍ଚ୍ଚାରେ ଲଳିତେନ୍ଦୁ ମହାପାତ୍ରଙ୍କ ନାଁ। 2022 ମସିହା ଅକ୍ଟୋବର 28 ତାରିଖରେ ଓସିଏର ସଭାପତି ହୋଇଥିଲେ ପ୍ରଣବ ପ୍ରକାଶ ଦାସ। ସେ ସମୟରେ ନିର୍ବାଚନ ବି ଏକତରଫା ହୋଇଥିଲା। ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଥିଲେ। ଓସିଏ ସଭାପତିଙ୍କ କାର୍ଯ୍ୟକାଳ 3 ବର୍ଷ ହୋଇଥିବା ବେଳେ 2 ବର୍ଷ 2 ମାସରେ ହିଁ ପଦ ଛାଡ଼ିଛନ୍ତି ପ୍ରଣବ ପ୍ରକାଶ ଦାସ। ଏହାପରେ ନୂଆ ସଭାପତି କିଏ ହେବେ, ତାକୁ ନେଇ ଚର୍ଚ୍ଚା ବଢ଼ିଯାଇଛି। କୁହାଯାଉଛି, ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ବିଜେପି ନେତା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ରେସ୍ର ଆଗରେ ଅଛନ୍ତି। ଲଳିତେନ୍ଦୁ କ୍ରିକେଟ ଜଗତରେ ବି ବେଶ୍ ନାଁ କରିଛନ୍ତି। ଓଡ଼ିଶା କ୍ରିକେଟ ଟିମ୍ରେ ସେ ଖେଳିବା ସହିତ କୋଚ୍ ଚୟନକର୍ତ୍ତା ରହିଛନ୍ତି। ଏହାଛଡ଼ା ଅନୁଗୁଳର ବିଜେପି ବିଧାୟକ ପ୍ରତାପ ପ୍ରଧାନଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ସେ ଓସିଏର ସଦସ୍ୟ ଅଛନ୍ତି। ଏବେ 45 ଦିନ ଭିତରେ ନୂଆ ସଭାପତି ନିର୍ବାଚନ ହେବ।
ଯିଏ ନୂଆ ସଭାପତି ହେବେ, ତ ଆମର ଖେଳ ପରେ ନୂଆ ସଭାପତି ହେବେ। ତ ଆମ କନଷ୍ଟିଟ୍ୟୁସନ କହୁଛି 45 ଦିନ ଭିତରେ ନୂଆ ସଭାପତି ଆପଏଣ୍ଟମେଣ୍ଟ ହେବେ। ତ ଯେପର୍ଯ୍ୟନ୍ତ ନୂଆ ସଭାପତି ନ ରହିଛନ୍ତି, ତ ହାଉସ୍ ଅଥରାଇଜ କଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଅନରେବଲ ପଙ୍କଜ ଲୋଚନ ମହାନ୍ତିଙ୍କୁ ସିଏ ସଭାପତି ପଦ ଇଏ କରିବେ।
ମୋ ହିସାବରେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବେବି ତାର ଚାନ୍ସେସ୍ ହେବା ଉଚିତ। ମୁଁ କାହିଁ କହୁଛି କି ତାଙ୍କ ସେ ପିରିୟଡ଼ରେ ଯେତେବେଳେ ସେ କୋଚ୍ କମ୍ ସିଲେକ୍ଟର ଥିଲେ, ମୁଁ ବି ତାଙ୍କ ସାଙ୍ଗରେ ଥିଲି। ସେ ଟାଇମ୍ରେ ଆମେ ଦେବାଶିଷ ମହାନ୍ତି, ଏସ୍ ଏସ୍, ସଞ୍ଜୟ ରାଉଳ, ପ୍ରଭଞ୍ଜନ ମଲ୍ଲିକ, ରଶ୍ମି ପରିଡ଼ା, ସଞ୍ଜୟ ଶତପଥୀ ଏଇଭଳିଆ ପ୍ଲେୟାର ଆମେ ପ୍ରଡ୍ୟୁସ୍ କଲୁ। ତ ଆମେ ଆଶା କରୁଛୁ ଯଦି ଆଉଥରେ ଯଦି ବେବିକୁ ଏ ଅପରଚ୍ୟୁନିଟି ମିଳିବ, ଚାନ୍ସ ମିଳିବ, ତ ନିଶ୍ଚୟ ଗୋଟେ ଓଡ଼ିଶାର କ୍ରିକେଟର ଉନ୍ନତି ହେବ।
ଓସିଏ ସାଧାରଣ ପରିଷଦ ବୈଠକରେ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫାକୁ ଗ୍ରହଣ କରାଯାଇଛି। ନିର୍ବାଚନ ଯାଏଁ ପଙ୍କଜ ଲୋଚନ ମହାନ୍ତି ଦାୟିତ୍ୱ ସମ୍ଭାଳିବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।